आप मेरे भाई को सब्सक्राइब करो, फॉलो करो, लाइक करो।
आप थोड़ा साइलेंस
ये शर्मिली है थोड़ी।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆଜି ଆକ୍ଚୁଆଲି ଏଠି ମାନେ ରାମ ମନ୍ଦିର ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ କହିବା ପାଇଁ ଭୁଲି ଯାଉଥିଲି। ସୋ ଆଜି ରାମ ଜନ୍ମାଷ୍ଟମୀ। ସୋ ଜନ୍ମାଷ୍ଟମୀରେ ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିର। ସେ ରାମ ମନ୍ଦିର କେମିତି କ'ଣ ଆଜି ରହିଛି ଜାମ୍ଟା, ମୁଁ ଆପଣଙ୍କୁ ଦେଖିଦେଉଛି। ତ ବହୁତ ସାରା ଜାମ୍ ରହିଛି। ସେମିତିକି ମୁଁ ଆଜି ଦିନସାରା ଭାବୁଥିଲି ଆସିବି ବୋଲି, ସେଥିପାଇଁ ଟିକେ ଖରା ଗରମ ବି ରହିଥିଲା। ସେଥିପାଇଁ ମୁଁ ଭାବିଲି ନାହିଁ, 4ଟା ବେଳେ ଯିବାଟା ଠିକ୍ ହେବ, କାହିଁକିନା ମୌସମ ବି ଠିକ୍ ଥିବ ପୁରା ଆଉ ଲୋକ ଗହଳି ବି ଠିକ୍ ଠାକ୍ ଥିବେ। ଆଉ ଏମିତି ବି ଆଜି ଜଣେ ସ୍ପେଶାଲ୍ ପର୍ସନ୍ ଆସିଛନ୍ତି, ଯିଏକି ଆମର ହେଉଛି କ'ଣଟି, ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିକି ମୋ ଭଉଣୀ ହେଇଥିଲେ। ତ ତାଙ୍କ ସହ ବି ରାତିରେ କାଲି କଥା ହେଇଥିଲି। ସେମିତିକି ସେ କହିଲେ କି ଆସିବ କି, ତ ସିଏ ବି ତାଙ୍କ ଘରେ ବି ଓଡ଼ିଶା ନୁହେଁ, ସେ ଓଡ଼ିଶାରୁ ସିଏ ଆସିକି ରହି କେମିତି ଜବ୍ କରୁଛନ୍ତି। ତ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଆପଣମାନେ ନିହାତି ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି କେତେ ସାରା ଏଣ୍ଟରଟେନମେଣ୍ଟ ହେଉଛି, କ'ଣ ହେଉଛି। ଯଦି ଆଜି ରାମ ମନ୍ଦିର ଟୋଟାଲ୍ ଭ୍ଲଗ୍ ହେଲା ତ ଠିକ୍ କଥା, ନହେଲେ ମୋର ପ୍ଲାନ୍ ଅଛି ଯେ କି ଇସ୍କନ ମନ୍ଦିର ଯିବାର। ଯଦି ସେମାନେ ରାଜି ହେଲେ ଯଦି ଯିବା। ତ ସେମାନେ ଏବେ ଘରୁ ବି ବାହାରି ଆସିଛନ୍ତି। ସବୁ ଘରୁ ବାହାରି ଆସିଲା ପରେ ଦେଖିବା କେମିତି କ'ଣ ରହିଛି। ତ ଚାଲନ୍ତୁ ଯିବା, ଆଗେ ଚପଲଟା ରଖି ସାରିକି ଟିକେ ମନ୍ଦିର ସେମାନେ ଆସନ୍ତୁ, ଆସିଲା ପରେ ଟିକେ ଦର୍ଶନଟା ସାଙ୍ଗରେ କରିନେବା। ତ ଏବେ ଦେଖିବା ଟିକେ ସାଇଡ଼୍ରେ ବୁଲା, ମନ୍ଦିର ଦର୍ଶନ କରିସାରିବା। ଦର୍ଶନ କରିସାରିଲା ପରେ ତାପରେ କେମିତି କ'ଣ ରହୁଛି ମୁଁ ଦେଖିବା। ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଯାଇକି ଟିକେ ମନ୍ଦିର ଭିତରୁ ସିନେମେଟିକ୍ ସଟ୍ ଟିକେ ନେଇ ଆସିଲି, କାହିଁକିନା ଇଣ୍ଟରଭ୍ୟୁ ଟିକେ ଦେବା ପାଇଁ ପଡ଼ିବ। ତ ସେମାନେ ଆସିଛନ୍ତି କି ନାହିଁ ମୁଁ ବି ଜାଣିନାହିଁ, ତ ତାଙ୍କୁ ଖୋଜିବା ପାଇଁ ପଡ଼ିବ। ତାଙ୍କୁ ମାନେ ଚିହ୍ନିବେ ଏଇଠି ଫାର୍ଷ୍ଟ ଟାଇମ୍ ଥରେ ଦେଖିଲି, ତାପରେ ମୁଁ ଆଉ ଦେଖିନାହିଁ। ଯାହା ବି ସେ ଇନଷ୍ଟାରେ ଯାହା ଦେଖିଥିଲି, ପୁଣି ଆଉ ଥରେ ଭିଡ଼ିଓ ଖୋଲିକି ତାଙ୍କ ପେଜ୍କୁ ପୁଣି ରିଡ଼୍ କଲି, ପୁଣି ଦେଖିଲି ଯେ ଚିହ୍ନି ପାରିବି ନାହିଁ। ତାପରେ ସେ କେଉଁ ଡ୍ରେସ୍ ପିନ୍ଧିକି ଆସିବେ, କ'ଣ ପିନ୍ଧିକି ଆସିବେ ମୁଁ ବି ଜାଣିନାହିଁ। ଯଦି ବି ଜାଣିଥାନ୍ତି ତାହେଲେ ଟିକେ କନଫ୍ୟୁଜ୍ କ୍ଲିୟର୍ ହେଇଥାନ୍ତା। ତ ସେମାନେ ଆସିଲା ପରେ ଦେଖିବା, ତାପରେ ଯିବା ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ କେମିତି କ'ଣ ଭିଉଟା ରହିଛି ଆପଣଙ୍କୁ ଦେଖାଉଛି। ଏମିତି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ସୋ ଆଗେ ମନ୍ଦିର ବେଢ଼ାଟା ଆଗେ ବୁଲି ଆସିବା, ବୁଲି ଆସିଲା ପରେ କେମିତି କ'ଣ ରହିଛି ତାପରେ। ଫାଇନାଲ୍ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଥିବେ ଗହଳି କିଛି ଏମିତି ଟାଇପ୍ ରହିଛି, କାହିଁକିନା ମୁଁ ସେପଟ ସାଇଡ଼୍ରେ ରାଉଣ୍ଡ ମାରିକି ଆଇଲି, ଏତେ ମୁଁ ଉପରକୁ ଯାଇନାହିଁ। କାହିଁକିନା ସେମାନେ ଆସିଲା ପରେ 3 ଜଣ କି 2 ଜଣ, ସେମାନେ କେତେ ଜଣ ଆସନ୍ତି ମୁଁ ଜାଣିନାହିଁ। ତ ସେମାନେ ଆସି ସାରିଲା ପରେ ହିଁ ଆମେ ଯିବୁ, ଉପରକୁ ଦର୍ଶନ କରିବୁ। कैसा है यार?
दर्शन करके
उस दिन ये थे या और कोई थे?
यही थे।
ये थे।
ये अलग दिख रही हूँ। बोल रही आज मैं अलग दिख रही हूँ।
ठीक है।
बस आना पूरी गेट है। चलो ठीक है, दर्शन करके आते हैं।
चलो ठीक है। ସୋ ଫାଇନାଲି ଆସିକି ପହଞ୍ଚିଲା ମୁଁ ଯାହା କହୁଥିଲି।
हेलो गाइस, आप मेरे भाई को सब्सक्राइब करो, फॉलो करो, लाइक करो।
ଠିକ୍ ଅଛି, ଆପଣ ଯେମିତି ଦେଖିପାରୁଥିବେ ମୁଁ ଆଙ୍କୁ ୱେଟ୍ କରିକି ରହିଥିଲି, ସେଥିପାଇଁ ମୁଁ दर्शन के लिए भी मैं नहीं गया, इसे घूम रहा था। तब आप आएंगे तभी दर्शन के लिए जाएंगे, फिर घूमेंगे। जो इस्कॉन मंदिर गए?
कहाँ पे नहीं हो।
जाएंगे आप? मतलब बस से आए हो कि गाड़ी से?
अभी कैब बुक करके आई हूँ।
तो कैब बुक करके आएंगे। ତ ଠିକ୍ ଅଛି, ସେ କ୍ୟାବ୍ ବୁକ୍ କରିକି ଆସିଛନ୍ତି।
चलो ठीक है, हाथ पैर धो के आते हैं।
ହଁ, ତ ଠିକ୍ ଅଛି, ସେମାନେ ଆକ୍ଚୁଆଲି ଆସିଥିଲେ ଦର୍ଶନ କରିବା ପାଇଁ, ସେମାନେ ଗୋଡ଼ ହାତ ଧୋଇବା ପାଇଁ ଗଲେ। ତ ଦେଖିବା, ସେମାନେ ଏଠି ଆଉ କିଛି ସମୟ ରହିଲେ ମୋତେ ପୁରା ଫଟୋଗ୍ରାଫର କରିଦେବେ। ତ ପାଖାପାଖି 4-5 ଜଣ ଆସିଲେଣି ଫଟୋ ଉଠେଇବା ପାଇଁ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଫଟୋ ଉଠେଇଦେବା ଆଉ।
हाँ ठीक है, thank you. Thank you.
ଠିକ୍ ଅଛି, ସେମାନେ ଯେମିତି ଗଲେ ଫଟୋ ଉଠେଇବା ପାଇଁ, ତାଙ୍କରି ଫଟୋ ଦେଲେ କିଛି ଅସୁବିଧା ନାହିଁ। ସୋ ମୁଁ ଆକ୍ଚୁଆଲି ଯେଉଁ ଇଏ ପାଇଁ ଅଛି, ସୋ ତାଙ୍କୁ ଆକ୍ଚୁଆଲି ତା ବାର୍ଥଡ଼େ ଗିଫ୍ଟଟା ଦେଇ ଦେଇକି ଯିବା। ସୋ ତା ବାର୍ଥଡ଼େ ଗିଫ୍ଟ ଦେଇ ଦେଇ ସାରିଲା ପରେ କେମିତି କ'ଣ ହାଇ କରିଦିଅ ସମସ୍ତେ। ଠିକ୍ ଅଛି, ଭଉଣୀମାନେ ଯେମିତି ମିଳିଗଲେ, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଭଉଣୀମାନେ ଯେମିତି ଦେଖାଲେ, ତ ସେମାନେ ସବସ୍କ୍ରାଇବ୍ କରିଗଲେ। କିଛି ଭିଡ଼ିଓ ଅପଲୋଡ଼ କରିପାରିବି ତ? ଭିଡ଼ିଓ ଅପଲୋଡ଼ କରିପାରିବି ତ ଆପଣଙ୍କର? ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, thank you.
ସାଉଣ୍ଡ ହେଉଛି, ତ ଏଇଟା କପିରାଇଟ୍ ଲାଗିବ କି ନାହିଁ ମୁଁ ବି ଜାଣିନାହିଁ। ତ ଆପଣମାନଙ୍କୁ ଜଷ୍ଟ ଏମିତି ଦେଖିଦେବି, ଯଦି କପିରାଇଟ୍ ଲାଗିବ ତାହେଲେ ମୁଁ ସାଉଣ୍ଡ ପୁରା ମାଇନସ୍ କରିଦେବି। ତ ଠିକ୍ ଅଛି, ଆପଣଙ୍କୁ ଯେମିତି ଦେଖିଲେ ଏଇଟା ଥିଲା ସେମିତି କିଛି ଆଜିକାର ଡ୍ୟାନ୍ସ ପ୍ରୋଗ୍ରାମ୍ ଯାହା ଥିଲା। ତ ଆଉ କରିବି କି ନାହିଁ ମୁଁ ଜାଣିନି। ତ ମୋତେ ବି ଲେଟ୍ ହେଲାଣି, ମୋତେ ବି ଏବେ ଯାଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯାଇକି ଦେଖିବା ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ। ତ ଠିକ୍ ଅଛି, ତ ଦେଖିବା ଆଉ ଯଦି ଗୋଟେ ଘଣ୍ଟା ଡ୍ୟାନ୍ସ ହେଇଯିବ ତ ଭଲ କଥା, ଏମିତି ଡ୍ୟାନ୍ସ ନହେଲେ କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ପୁଣି କ'ଣ କେମିତି ରହିଛି, ପୁଣି ଆମର ଡ୍ୟାନ୍ସ ଷ୍ଟାର୍ଟ ହେଲେ ସେ ଆପଣମାନଙ୍କୁ ଦେଖାଉଛି। ସେମାନେ ଯେମିତି ଦେଖାହେଲେ ତ ଏମାନେ ଯିବେ ଏବେ ତାଙ୍କ ଘରକୁ ଯିବେ।
हम जा रहे हैं घर अब, बाय गाइस, हम जा रहे हैं, अगली बार मिलते हैं।
ତ ଠିକ୍ ଅଛି, ତ ठीक ଅଛି, फिर कब मिलेंगे?
और अगली वीडियो में मिलते हैं। आप लाइक करते रहो और कमेंट शेयर करते रहो।
आप भी कुछ बता दीजिए, आप थोड़ा साइलेंट साइलेंट से बैठे।
ये शर्मीली है थोड़ी सी, ये कुछ वीडियो नहीं बना पाती है।
हाँ, ठीक है, सो ठीक है, ठीक है। आपका इंस्टा आईडी शायद नहीं है?
मेरा है, मैंने आपको यूट्यूब में भी यूट्यूब आईडी भी भेजूंगी, आपको वो कर देना।
हाँ, मैं कर दूँगा। और आपका लिंक है शायद इंस्टा लिंक है, तो मैं सब्सक्राइब कर लूँगा।
हाँ, लिंक है, हाँ कर देना पक्का।
पक्का करूँगा, ज़रूर करूँगा, मैं ज़रूर करूँगा।
मैंने कर रखा है आपको तो आप भी करो।
ठीक है,
मैं भी करूँगी घर जाके। चलो ठीक है, bye guys, bye.
ठीक है, ठीक है, bye Thank you. ତ ଠିକ୍ ଅଛି, ସେମାନେ ଯେମିତି ଦେଖାହେଲେ, ତ ଠିକ୍ ଅଛି, ସେମାନେ ଯେମିତି ଦେଖାହେଲେ, ତ ଚାଲନ୍ତୁ ଆଗେ ଭିତରେ ଗୋଟେ ଭ୍ୟୁଟା ଗୋଟେ ନେବା। ତ ଭିତର ଭ୍ୟୁଟା କେମିତି କ'ଣ ରହୁଛି ତ ଆପଣମାନଙ୍କୁ ଦେଖାଉଛି। ଆଉ ତ ଫାଇନାଲ୍ ଫାଷ୍ଟ ଆପଣମାନେ ଯେମିତି ଦେଖିପାରୁଥିବେ ସେପଟ ସାଇଡ଼୍ ମୁଁ ଆପଣଙ୍କୁ ଯାହା ବି ସେମିତି କିଛି ପ୍ରୋଗ୍ରାମ୍ ହେଉଥିଲା ଆପଣମାନଙ୍କୁ ଦେଖେଇ ଦେଇଛି। ତ ଏବେ ଯିବା ଗୋଟେ ଦୀପ ପ୍ରଜ୍ୱଳନ କରିବା। ଦୀପ ପ୍ରଜ୍ୱଳନ କରିସାରିଲା ପରେ ତାପରେ ଟିକେ ଆମେ ବାହାରିବା। ଦେଖିବା। ତ ବହୁତ ବହୁତ ଧନ୍ୟବାଦ ଆପଣ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ବହୁତ ସାରା ଧନ୍ୟବାଦ। ତ ନିହାତି ଯଦି ଭିଡ଼ିଓ ଦେଖିବେ ତ ଚ୍ୟାନେଲକୁ ଲାଇକ୍ କମେଣ୍ଟ କରିବେ, ତ ସେୟାର ବି କରିନେବେ। ତ ଚାଲନ୍ତୁ ଆଗେ ଯିବା, ଗୋଟେ ଦୀପଟା ଜାଳିକି ଦୀପଟା ଜାଳି ସାରିଲା ପରେ କେମିତି କ'ଣ ଅଛି ଦେଖାଉଛି। ଗୋଟେ ନେଇଯାଉଛି। ତ ଠିକ୍ ଅଛି, ଦେଖିପାରୁଥିବେ ଯେମିତିକି ସେ ଦୀପଟା ନେଲେ, ଦୀପଟା ନେଇ ସାରିଲା ପରେ ସିଧା ଯିବା ଆମେ, ଦୀପଟା ଆଗେ ଜାଳିନେବା। ଯାହା ବି ମନସ୍କାମନା ଅଛି ତ ଠାକୁରଙ୍କୁ ଜଣେଇ ଦେଇକି ଯିବା। ତ ବହୁତ ଜଲ୍ଦି ମାନେ ଚ୍ୟାନେଲରେ ଟିକେ କିଛି ଭ୍ୟୁ ଟିକେ ଯାଉ, ବହୁତ ଦିନ ହେଲା ଚ୍ୟାନେଲଟା ଷ୍ଟପ୍ ହେଇଯାଇଥିଲା, ସେଥିପାଇଁ ଟିକେ ତ ଟାଇମ୍ ଲାଗିବ, ସେଟା ବି କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଆଗେ ଯିବା, ଦୀପଟା ଜାଳିନେବା। ଦୀପଟା ଜାଳି ସାରିଲା ପରେ କେମିତି କ'ଣ ରହୁଛି ଆପଣମାନଙ୍କୁ ଦେଖୁଛି। ଆଜି ଆକ୍ଚୁଆଲି ମୋ ସାଉଣ୍ଡ ଟିକେ ସ୍ଲୋ ହେଇଯାଇଛି, ତ ମୁଁ ଜାଣିନାହିଁ କାହିଁକି। ତ ଠିକ୍ ଅଛି, ଦୀପଟା ଜାଳୁଛନ୍ତି। ଠିକ୍ ଅଛି, ସୋ ଦୀପଟା ଲଗେଇଦେଲେ। ଦୀପଟା ଲଗେଇ ସାରିଲା ପରେ ଯାହା ବି ଆମର କିଛି ବି ମନସ୍କାମନା ଥିଲା ଜଣେଇ ଦେଇଛେ। ତ ଏବେ ଯିବା ଆମେ ବାହାରିବା, ଦେଖିବା କ'ଣ ଦୁଇଟା ଖିଆପିଇ କରିଦେଇକି ବାହାରିବା। ସେମିତି ଭୋକ ବି ନାହିଁ, ଦେଖିବା ଯଦି ମାନେ କିଛି ଭଲ ଜିନିଷ ମିଳିଲା ତ ଖାଇବା, ନହେଲେ ସେମିତି କିଛି ମୋର ଇଣ୍ଟରେଷ୍ଟ ନାହିଁ ଖାଇବାରେ। ତାହେଲେ ଷ୍ଟାର୍ଟ କରିବା, ଆଉ କିଛି ଅସୁବିଧା ନାହିଁ। ତ ଦେନ୍ ବେଶୀ ବି ଲେଟ୍ କରିବାନି, କାହିଁକିନା ବହୁତ ବି ଲେଟ୍ ହେଇଗଲାଣି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ଠିକ୍।